ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜି ବନେଇବା ଉଷୁନା ଚାଉଳ ଆଉ ବିରିରେ ଚକୁଳି ପିଠା। ତ ଚକୁଳି ପିଠା ପାଇଁ ମୁଁ ରାତି ସାରା କାଲି ଚାଉଳଟି ଭିଜେଇ ନେଇଥିଲି। ଚାଉଳ ଥିଲା ମୋର 300 ଗ୍ରାମର, ବିରି ଥିଲା 100 ଗ୍ରାମର। ତ ରାତି ସାରା ସେ ପାଣି ଅଲରେଡ଼ି ସୋକ୍ କରିସାରିଛି। ଏବେ ପୁରା ବଢ଼ିଆ ସେ ଭିଜି ଯାଇଛି। ଭିଜି ଦେଖନ୍ତୁ, ହାତରେ ଏମିତି ଗୁଣ୍ଡ କଲାକୁ ସେ ମୋ ହାତରେ ଗୁଣ୍ଡ ହେଇଯାଉଛି। ତ ଚାଉଳଟି ମୋର ବଢ଼ିଆ ସେ ଭିଜି ଯାଇଛି। ମୁଁ ଏବେକା ଚାଉଳ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ବିରି ଗ୍ରାଇଣ୍ଡିଙ୍ଗ କରିସାରିକୁ ବହୁତ ଭଲସେ ଫେଣେଇ ନେଇଛି। ଆକୁ ଏ ଗ୍ରାଇଣ୍ଡିଙ୍ଗ କରିକି ଆ ଦେହରେ ମିଶେଇକି ଭଲସେ ଗୋଳେଇ ନେବି। ବେଶୀ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ମୋତେ ବାଟିବାକୁ ପଡ଼େ, କାହିଁକିନା ଅରୁଆ ଚାଉଳଟା ଆମର ଇଜିରେ ବାଟି ହେଇଯାଏ, କିନ୍ତୁ ଉଷୁନା ଚାଉଳ ଟିକେ ଟାଇମ୍ ଲାଗେ ବାଟିବା ପାଇଁକି। ହଲକା ହଲକା ପାଣି ଦେଇକି ହିଁ ବାଟିବାକୁ ପଡ଼େ। ତ ଆସନ୍ତୁ, ମୁଁ ବାଟି ସାରିକି ତାପରେ କ'ଣ କ'ଣ ଆ ଦେହରେ ଆଡ଼୍ କରୁଛି ଦେଖାଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ବିରି ଆଉ ଚାଉଳକୁ ଭଲସେ ବାଟିକି ୟାକୁ ମାନେ ଗୋଳେଇ ଦେଇଛି। ଆଣକୁ ବେଶୀ ପତଳା କରିବେନି କି ବେଶୀ କାଠୁଆ ବି କରିବେନି। ଯଦି ଆପଣ ବେଶୀ ମାନେ ପତଳା କରିଦେବେ, ତାପରେ ଉଠିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଯଦି ବେଶୀ କାଠୁଆ କରିଦେଲେ, ତାହେଲେ ବହୁତ ନିଦା ବନିବ ପିଠାଟି। ତ ଏବେ ଦେଖନ୍ତୁ, ଏମିତି ଟାଇପ୍ର ହିଁ ମୁଁ ରଖିଛି ବ୍ୟାଟର୍କୁ। ତ ଆ ଦେହରେ ମୁଁ ଆଉ କିଛି ଜିନିଷ ଆଡ଼୍ ହେବ। ଚାଲନ୍ତୁ ଦେଖୁଛି କ'ଣ କ'ଣ ମୁଁ ଏଥିରେ ଆଡ଼୍ କରୁଛି। ତ ବ୍ୟାଟର୍ଟି ଗୋଳେଇକି ରଖିବାର ମୋର 2ରୁ 3 ଘଣ୍ଟା ହେଇଗଲାଣି। ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ତ ଏବେ ପିଠା ବନେଇବି ଯେହେତୁ, ତା ଦେହରେ ମୁଁ କିଛି ଆବଶ୍ୟକ ଜିନିଷ ନେଇଛି। ଆବଶ୍ୟକ ଜିନିଷ ରଖିଛି କ'ଣ ଯେ ଗାଜର ଟିକେ ପୁରା ଗ୍ରେଡ଼୍ କରିକି, ଗୋଟେ ଗାଜରକୁ ଗ୍ରେଡ଼୍ କରି ନେଇଛି। ଏଥିରେ ଛୋଟ ମାନେ ବିନ୍ସରୁ 2ଟା, ତାକୁ ଛୋଟ ଛୋଟ କରି କାଟି ନେଇଛି। ବିଲାତି ଗୋଟେ ଛୋଟ କରି କାଟି ନେଇଛି। 2ଟା ପିଆଜକୁ ଛୋଟ ଛୋଟ କାଟି ନେଇଛି। ଆଉ କଞ୍ଚା ଲଙ୍କା 2ଟା, ଏଠି ସ୍ପ୍ରିଙ୍ଗ ଓନିଅନ୍ କିଛି, ଆଉ ଏଇଟା ହେଉଛି କ୍ୟାପ୍ସିକମ୍। ତ ଏଇସବୁ ଜିନିଷ ପକାଇକି ମୁଁ ପିଠା ବନେଇବା। ଏବେ ସବୁକୁ ପକେଇକି ବ୍ୟାଟର୍ଟି ମୁଁ ରେଡ଼ି କରିଦେଇଛି ଆଉ ବସି ଦେଇଛି, ତାୱା ବସି ଦେଇଛି। ତ ଗ୍ୟାସ୍କୁ ଟିକେ ସ୍ଲୋରୁ ମିଡ଼ିୟମ୍ ରଖିବେ, କାହିଁକିନା ଯେହେତୁ ଏଇଟା ଉଷୁନା ଚାଉଳ ଅଛି ଆଉ ପରିବା ସବୁ ପଡ଼ିଛି, ତ ସିଝିବା ପାଇଁ ଟାଇମ୍ ଲାଗିଥାଏ। ତ ସେଥିପାଇଁକି ଟିକେ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିକି ବ୍ୟାଟର୍ ଟିକେ ତାୱାରେ ଦେବା। ଏବେ ଦେଇଦେଇଛି ତାୱାରେ ବ୍ୟାଟର୍। ତ ଏବେ ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ସିଝିବା ପାଇଁକି ଟାଇମ୍, ମାନେ ଯେହେତୁ ପରିବା ପଡ଼ିଛି, ଉଷୁନା ଚାଉଳ ଅଛି, ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ଢାଙ୍କିକି ରଖିଦେଉଛି। ଦେଖନ୍ତୁ, ଏବେ ପିଠାଟି ଗୋଟେ ସାଇଡ଼୍ରେ ହେଇଯାଇଛି, ବଢ଼ିଆ ସେ ସିଝି ବି ଯାଇଛି, ପୁରା ପିଜ୍ଜା ଟାଇପ୍ର ଦେଖାଯାଉଛି। ଆମେ ନେକ୍ସଟ ପଟଟା ଓଲଟେଇ ଦେବା। ପୁରା ମସମସିଆ ହିଁ ହେଇଛି। ନେକ୍ସଟ ପଟ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନିକି ରେଡ଼ି ହେଇଛି। ଏବେ ବନିକି ରେଡ଼ି ହେଇଯାଇଛି ମୋର ଉଷୁନା ଚାଉଳ ଆଉ ମାନେ ଭେଜିଟେବଲ୍ସ ପଡ଼ିକି ହେଇଥିବା ପିଠା। ତ ଖାଇକି ଦେଖି ମୋତେ କହ କେମିତିଆ ଲାଗୁଛି। ଟେଷ୍ଟ ତୋ ପିଠା କେମିତିଆ ଲାଗୁଛି? ଏ ସତରେ ଭଲ ଲାଗୁଛି? ହୁଁ, ଆଉ ଟିକେ ହାଲକା ଲୁଣ ପଡ଼ିବ ନାଇଁ? ଆଚ୍ଛା, ନରମ ହେଇଛି ନା ନାଇଁ ମୋତେ କୁହ। ହଁ।
ତମକୁ ଭଲ ଲାଗିବନି। ନିଜ ଖାଇବା ନିଜେ ଭଲ ଲାଗିବ, ନିଜ ଖାଇବା ନିଜେ ଭଲ ଲାଗିବ।
ଦେଖନ୍ତୁ, ଏବେ ବନିକି ରେଡ଼ି ହେଇଯାଇଛି ମୋର ଚକୁଳି। ପିଜ୍ଜା ଭଳିଆ ଦେଖାଯାଉଛି ନାଇଁ? ଆପଣ ବି ଘରେ ବନେଇକି ଏଇ ପ୍ରକାର ପିଠା ଖାଆନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଭଲ ଲାଗେନି, ସେଥିପାଇଁ ଖାଉନି ମୁଁ। ଭଲ ଲାଗେନି, ସେଥିପାଇଁ ଖାଉନି।
ହୁଁ, ବିନ୍ସଟା। ତ ସେଇ ପ୍ରକାର ସବୁ ଗୁଡ଼ାକ ପିଠା ମୁଁ, ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଏଇଟା ହେଉଛି ହେଲ୍ଦି ଫୁଡ଼୍ସ ନା। ଆପଣ ଅରୁଆ ଚାଉଳରେ କଲେ ଗ୍ୟାସ୍ ପ୍ରୋବ୍ଲେମ୍ ଯାହାର ଥିବ ଖାଇଲେ ପ୍ରୋବ୍ଲେମ୍, କିନ୍ତୁ ଉଷୁନା ଚାଉଳ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ସବୁବେଳେ ଆବଶ୍ୟକ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ ଗୋଟେ କମେଣ୍ଟ ମୋ ପାଇଁକି ଆଗକୁ ବଢ଼ାଇବା ପାଇଁକି ମୋତେ ଏନକରେଜ୍ କରିବ। ତ ଆଉ ଆଗକୁ ନେବିନି, ଭିଡ଼ିଓଟିକୁ ମୁଁ ଏଇଠି ରଖିବି। ଜୟ ଜଗନ୍ନାଥ।